ଯଦି ଆପଣ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧ ରହିଛନ୍ତି କିମ୍ବା ଆପଣଙ୍କ ଠାରେ କରୋନା ଲକ୍ଷଣ ଅଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। 24 ଘଣ୍ଟିଆ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଅର୍ଗସ ଏବଂ ଓଡ଼ିଆ ସମାଜର ମିଳିତ ସହଯୋଗରେ ଆରମ୍ଭ ହୋଇଛି ବରିଷ୍ଠ ଡାକ୍ତରଙ୍କ ପରାମର୍ଶ ଏବଂ ଟେଲିମେଡିସିନର ସୁବିଧା।
ସକାଳ ୯ଟାରୁ ରାତି ୯ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ଦେଶର ବଛା ବଛା ଡାକ୍ତରଙ୍କ ସହିତ ଟେଲିଫୋନ୍ରେ ପରାମର୍ଶ କରିବା ପରେ ଆପଣ ସହଜରେ ଏବଂ ସୁବିଧାରେ ଚିକିତ୍ସା ସେବା ପାଇପାରିବେ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ଡକ୍ଟର ଶିବକଲ୍ୟାଣ ବିଶ୍ୱାଳ। ତେବେ ଡକ୍ଟର ବିଶ୍ୱାଳ, କେତେ ସମୟ ବ୍ୟବଧାନରେ ଗୋଟେ ଭାଇରସ୍ ଲଙ୍ଗସକୁ ଆଫେକ୍ଟ କରିପାରିବ ନା ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ?
ୟୁଜୁଆଲି ଦୁଇଟାରୁ ତିନିଟା ଫେଜ୍ ଆମେ ନୋଟିସ୍ କରୁଛେ। ଫାର୍ଷ୍ଟ 5 ଦିନ ଯୋଉଟା ଦେଖୁଛେ, ସେଇଟା ଆମେ ମାଇଲ୍ଡ ଇଲନେସ୍ କି ମାଇଲ୍ଡ ସିମ୍ପଟମ୍ସ କି ଇନିସିଆଲ ଅପର ରେସ୍ପିରେଟରୀ ସିମ୍ପଟମ୍ସ ୟା ସିଷ୍ଟମିକ ସିମ୍ପଟମ୍ସ, ଯୋଉଟା କି ଫିଭର, ସୋର୍ ଥ୍ରୋଟ୍, ଏଗୁଡ଼ା ନୋଟିସ୍ କରୁଛେ। 5 ଡେଜ୍ ପରେ ଆମେ ଦେଖିବା କି ପେସେଣ୍ଟ ଯଦି ଫିଭର ପରସିଷ୍ଟ କରୁଛି, ତାହେଲେ ରେସ୍ପିରେଟରୀ ସିମ୍ପଟମ୍ସ ଆସିବାର ବେଶୀ ଚାନ୍ସେସ୍ ରହୁଛି। ସେଥିପାଇଁ 5 ଟୁ 10 ଡେଜ୍ ହେଉଛି ଗୋଟେ ଟାଇମ୍ ଲାଇନ୍, ଯୋଉଟା କି ଆପଣଙ୍କର ସିମ୍ପଟମ୍ସର ଷ୍ଟାର୍ଟିଂରୁ ଯଦି 5ରୁ 10 ଦିନ ଭିତରେ ଆପଣଙ୍କର ଫିଭର ଠିକ୍ ହଉନି, ତ କାଶ ଆରମ୍ଭ ହେଲା କି ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ ହେଲା, ତାହେଲେ ଆପଣ ଡେଫିନେଟଲି ତାକୁ ସସ୍ପେକ୍ଟ କରିବେ କି ଲଙ୍ଗ ଇନଭଲଭମେଣ୍ଟ ଷ୍ଟାର୍ଟ ହେଇସାରିଲାଣି and that might require some serious medical attention.
ଏକମୋ ଚିକିତ୍ସା ଗୋଟେ ଏମିତି ଗୋଟେ ଚିକିତ୍ସା ଅଛି ଯୋଉଟା କି ଆମ ରାଜ୍ୟରେ ଆଭେଲେବଲ୍ ନାହିଁ। ଏମିତି କ'ଣ ସେଟା ଷ୍ଟେଜ୍, ଫୁସଫୁସରେ କୋଉ ଷ୍ଟେଜକୁ ଆସିଲେ ଏକମୋ ଚିକିତ୍ସା ଦରକାର ପଡ଼େ?
ଆମେ ଅକ୍ସିଜେନ ଯେତେବେଳେ ଦଉଛେ ପେସେଣ୍ଟକୁ ଭେଣ୍ଟିଲେଟର ଥ୍ରୋରେ, ତ ସେଇଟା ଯାଇକି ଆମ ଲଙ୍ଗସରେ ସେ ଅକ୍ସିଜେନଟା ଡେଲିଭର ହଉଛି ତା ଏବଂ ସେଇ ଅକ୍ସିଜେନଟା ବ୍ଲଡକୁ ଲଙ୍ଗର ସର୍ଫେସରୁ ହିଁ ସେଟା ଏବଜର୍ପସନ ହଉଛି। କିନ୍ତୁ ଯେତେବେଳେ ଲଙ୍ଗ ସିଭିୟରଲି ଡ୍ୟାମେଜ ହେଇଥାଏ, ଯଦି ଆମେ ଫୁଲ ଅକ୍ସିଜେନ ସପୋର୍ଟ ବି ଦିଅନ୍ତି, ଯେବେ କି 100% ଅକ୍ସିଜେନ ଡେଲିଭର କରୁଥାଏ ମେକାନିକାଲ ଭେଣ୍ଟିଲେଟର, ତ ସେତେବେଳେ ବି ଆମେ ପେସେଣ୍ଟର ଅକ୍ସିଜେନ ଲେଭେଲଟାକୁ ଯୋଉ ଏଡିକୁଏଟ 88% ମିନିମମ୍ ଯୋଉ ଅକ୍ସିଜେନ ଲେଭେଲ ମେଣ୍ଟେନ କରିବା କଥା କୋଇ କିଛି ପେସେଣ୍ଟ ମାନଙ୍କର, ଯୋଉଟା ଆମର ମିନିମମ୍ ରିକ୍ୱାରମେଣ୍ଟ, ସେଟା ଯେତେବେଳେ ମେଣ୍ଟେନ ନ ହୁଏ, ସେତେବେଳେ ଆମେ ଚାହାନ୍ତି କି ପେସେଣ୍ଟ ଆମକୁ ଲଙ୍ଗସର ଯୋଉ oxygenation power after 100% oxygen supply, ସେଟା ବି ସେ ମ୍ୟାନେଜ କରିପାରୁନି, ବଡିକୁ ସପ୍ଲାଏ କରିପାରୁନି। ସେଇ କଣ୍ଡିସନରେ ଆମେ ତାକୁ ଏକମୋ ପାଇଁ ସିଫ୍ଟ କରନ୍ତି।